ଗତକାଲି ଆମର ସନ୍ଧ୍ୟାବେଳେ ଜୟପୁରରୁ କୋରାପୁଟକୁ ଆସୁ, କୋରାପୁଟ ଦେଇକି ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସକୁ ଚେକିଂ କରିବା ସମୟରେ ଜଣେ ପିଲାକୁ ପାଇଲୁ, ଯାହାର ବ୍ୟାକପ୍ୟାକ୍ରେ 9 କେଜି ଗଞ୍ଜେଇ ଆଜି ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ସିଜର କରାଗଲା। ଆଉ ସେ ଏଇଠୁ ଜୟପୁରରୁ ନେଇକି ଯାଉଥିଲା, ଆମର ଭୁବନେଶ୍ୱରରେ ଦେଇଥାନ୍ତା। ଆଉ ତା ନାଁ ହେଉଛି ବିନୋଦ କୁମାର ସାମଲ, ସେ ଯାଜପୁରର ପିଲା। ଆଉ ତାଠୁ 9 କେଜି ଗଞ୍ଜେଇ ମିଳିଲା। ତ ମନା କରୁଛି, ଆଗରୁ କେବେ ନେଇନି, କିନ୍ତୁ ଦେଖାଯିବ, ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ିନି। ଆମେ ସେ ବିଷୟରେ ବାହାର କରିବୁ ଆଉ ଏହାର ସପ୍ଲାୟର ବି ଯିଏ ଅଛି କିମ୍ବା ରିସିଭର ଅଛି, ଏ ବାବଦରେ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର ଯାଇଥିଲା, ଏଇ ଟ୍ରେନ୍ ବି ଭୁବନେଶ୍ୱର ଯାଏ, ତ ସେ ଜୟପୁରରୁ ଚଢ଼ିଥିଲା ଆଉ ଟ୍ରେନ୍ ଭିତରେ ତାକୁ ପାଇଲୁ। ଲିଙ୍କ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି, ତାର ଚାଲିଛି, ଇଣ୍ଟ୍ରୋଗେସନ୍ ଚାଲିଛି। ଆଉ ଧରା ପଡ଼ିବ ଯିଏ ବି ତାକୁ ସପ୍ଲାଇ କରୁଛନ୍ତି କିମ୍ବା ଯାହାକୁ ସେ ଦେଇଥାନ୍ତା। ଏ ବାବଦରେ ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ପ୍ରୋସିଜର ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, ବର୍ତ୍ତମାନ ତ ଯେତେ ବି ଧରା ପଡ଼ୁଛନ୍ତି ଜେଲରେ ଅଛନ୍ତି କିମ୍ବା ଯାହାର ଇଏ ହାଇକୋର୍ଟର ବେଲ୍ ହେଇଛନ୍ତି, ବେଲ୍ ଅଛନ୍ତି। କିନ୍ତୁ ଆମେ ସପ୍ଲାୟରଙ୍କୁ ଧରିକି ଫରୱାର୍ଡ଼ କରୁଛୁ, ସେଥିପାଇଁ କିଛି ପରିମାଣରେ କମିଛି। କିନ୍ତୁ ଯେଉଁମାନେ ଆମର ଯେଉଁପଟେ ଆମର ପୋଷ୍ଟ ନାହିଁ, ଯେମିତିକି ହଉ ଜୟପୁର କିମ୍ବା ଆମର ସେ ଦାମନଯୋଡ଼ି, ସେପଟେ ବର୍ତ୍ତମାନ ବେଶୀ ସେମାନେ ଧ୍ୟାନ ଦେଉଛନ୍ତି ଯେମିତି ସେପଟୁ ନେଇପାରିବେ ବୋଲି, କାହିଁକିନା କୋରାପୁଟ ଷ୍ଟେସନରୁ ବହୁତ ଜଣଙ୍କୁ କରାହେଇଗଲା। ତେଣୁ ସେପଟ ଲାଇନ୍ ବି ଆମେ ଦେଖୁଛୁ କେମିତି କଭର କରିକି ସବୁଗୁଡ଼ା ଧରିବୁ ବୋଲି।